ଟି-20 ଦଳର ଅଧିନାୟକ ହେବେ ହାର୍ଦିକ। ହାର୍ଦିକଙ୍କ ଠାରୁ ଭଲ ବିକଳ୍ପ ଏହି ୩ ଖେଳାଳି। ନମ୍ବର 2 ସହ ପ୍ରତିଥର ହୋଇଥାଏ ଅନ୍ୟାୟ। ଗତ କିଛିଦିନ ହେବ ହାର୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଟି-20 ଦଳର ନୂତନ ଅଧିନାୟକ କରାଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଭାରତୀୟ ଦଳରେ ଏପରି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ହାର୍ଦିକ ପାଣ୍ଡ୍ୟାଙ୍କ ଅପେକ୍ଷା ଭଲ ଅଧିନାୟକ ହୋଇପାରିବେ। ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ ଏପରି କିଛି ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ। ରିଷଭ ପନ୍ତ। ରିଷଭ ପନ୍ତ ବର୍ତ୍ତମାନ ଭାରତୀୟ ଦଳର ସ୍ଥାୟୀ ସଦସ୍ୟ ଅଟନ୍ତି। ଯେକୌଣସି ପରିସ୍ଥିତିରେ ମ୍ୟାଚର ଦିଗ ବଦଳାଇବାର କ୍ଷମତା ରିଷଭ ପନ୍ତଙ୍କ ପାଖରେ ରହିଛି। ରିଷଭ ପନ୍ତ ଭାରତୀୟ ଦଳ ପାଇଁ ମଧ୍ୟ ଅନେକ ଥର ଏହି କାମ କରିଛନ୍ତି। ବ୍ୟାଟିଂ ବ୍ୟତୀତ ରିଷଭ ପନ୍ତ ମଧ୍ୟ ଅଧିନାୟକତ୍ୱ କରିବାରେ ସକ୍ଷମ ଅଟନ୍ତି। ସଞ୍ଜୁ ସାମସନ। ସଞ୍ଜୁ ସାମସନ ଭାରତୀୟ କ୍ରିକେଟ ଦଳର ଧୁରନ୍ଧର ବ୍ୟାଟ୍ସମ୍ୟାନ। ସଞ୍ଜୁ ସାମସନଙ୍କ ଭିତରେ ଜଣେ ଲିଡର ହେବାର ସାମର୍ଥ୍ୟ ରହିଛି, ଯାହାକୁ ଆମେ ଆଇପିଏଲ୍ 2022ରେ ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଠାରେ ସେ ନିଜ ଦଳକୁ ପ୍ରଥମ ଥର ପାଇଁ ଆଇପିଏଲ୍ର ଫାଇନାଲରେ ପହଞ୍ଚାଇ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଯଦି ସଞ୍ଜୁ ସାମସନ ଭାରତୀୟ ଦଳର ଅଧିନାୟକ ହେବାର ସୁଯୋଗ ପାଆନ୍ତି, ତେବେ ସେ ଭାରତୀୟ ଦଳ ପାଇଁ ସର୍ବୋତ୍ତମ ଅଧିନାୟକ ହୋଇପାରିବେ। ସୂର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ସମୟରେ ଟି-20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ଜଣେ ଶ୍ରେଷ୍ଠ ଖେଳାଳି। ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ଏବଂ ଆଇସିସିରେ 1 ନମ୍ବର ଟି-20 ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି। ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଏ, ତେବେ ସେ ଭାରତୀୟ ଦଳର ଜଣେ ଭଲ ଅଧିନାୟକ ହୋଇପାରିବେ।